ହେରଫେର ଅଭିଯୋଗରେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଡୁଆ ବଢ଼ିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ବଣିଆବଳ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶଶୀ ବକ୍ସଲାଙ୍କ ଅଡୁଆ ବଢ଼ିଛି। ବିଦ୍ୟାଳୟର ଅର୍ଥ ହେରଫେର ଏବଂ ବଦଳିର 7 ମାସ ପରେ ମଧ୍ୟ ଦାୟିତ୍ୱ ହସ୍ତାନ୍ତର ନ କରିବା ଅଭିଯୋଗରେ ତାଙ୍କୁ ମଣ୍ଡଳ ଶିକ୍ଷାଧିକାରୀ ନିଲମ୍ବନ କରିଥିଲେ। ଅଭିଯୋଗ ଅନୁସାରେ ବିଦ୍ୟାଳୟକୁ ମିଳିଥିବା ଖେଳ ସାମଗ୍ରୀ, ମଧ୍ୟାହ୍ନ ଭୋଜନ ଏବଂ ବିଦ୍ୟାଳୟ ଉନ୍ନତି ପାଇଁ ଆସିଥିବା ଅର୍ଥରେ ଅନିୟମିତତା ଓ ହେରଫେର ହୋଇଥିବା ଅଭିଯୋଗ ରହିଛି। ଏହା ସହ ପୂର୍ବରୁ ସେ ଦାୟିତ୍ୱରେ ଥିବା ଅନ୍ୟ ଏକ ବିଦ୍ୟାଳୟରେ ମଧ୍ୟ ଅର୍ଥ ଅନିୟମିତତାକୁ ନେଇ ତାଙ୍କ ନାମରେ ଅଭିଯୋଗ ରହିଥିବା ମଧ୍ୟ ଜଣାପଡ଼ିଛି। ଘଟଣାର ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଥିବା ଜଣାପଡ଼ିଛି। ଦୁଇଟି ଟିମ୍ ଘଟଣାର ବିଭିନ୍ନ ଦିଗ ନେଇ ତଦନ୍ତ କରିବେ। ଏହି ଅର୍ଥ ହେରଫେର ଘଟଣାରେ ଆଉ ଯେଉଁମାନେ ସାମିଲ ଥିବେ, ତଦନ୍ତରେ ସେମାନଙ୍କ ଭୂମିକା ପ୍ରମାଣିତ ହେଲେ ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଞ୍ଝାରପୁର ମଣ୍ଡଳ ଶିକ୍ଷାଧିକାରୀ ଶାନ୍ତନୁ କୁମାର ମଲ୍ଲିକ କହିଛନ୍ତି।
ଶଶୀ ବକ୍ସଲା ଆମର ମନେଶୁଣି ଅପର ପ୍ରାଇମେରୀ ସ୍କୁଲର ହେଡ଼ମିଷ୍ଟ୍ରେସ୍। ଆମେ ଦେଖିଲୁ ବିଭିନ୍ନ ପ୍ରକାର ଭାଇରାଲ ତାଙ୍କ ନାଁରେ ହେଉଛି। ଚିଫ୍ ମିନିଷ୍ଟରଙ୍କ ପାଖରୁ ପ୍ରକୋଷ୍ଠରୁ ବି ଆମର ଅଭିଯୋଗ ଆସିଛି ଆମ ପାଖକୁ, ଡିଓ ସାର୍ଙ୍କ ନିର୍ଦ୍ଦେଶ ବି ଆମ ପାଖକୁ ଆସିଛି। ତାଙ୍କର ଯେଉଁ ଅନିୟମିତତା ସବୁ କାର୍ଯ୍ୟକାରୀ ସବୁ ହେଇଛି ସବୁ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ମାନେ ତଦନ୍ତ କରୁଛୁ। ତଦନ୍ତ କରିବା ପୂର୍ବରୁ ସେ ଦୀର୍ଘ 6 ମାସ ହେଲାଣି ଗୋଟେ ସ୍କୁଲରୁ ଟ୍ରାନ୍ସଫର ହେଇଯାଇଛନ୍ତି। ଏପର୍ଯ୍ୟନ୍ତ ସେ ସ୍କୁଲର ସମ୍ପୂର୍ଣ୍ଣ ଚାର୍ଜ ଦେଇନାହାନ୍ତି, ଯେଉଁଥିପାଇଁ କି ସେ ହେଡ଼ମିଷ୍ଟ୍ରେସ୍ ଯିଏ ଇନଚାର୍ଜ ହେଡ଼ମାଷ୍ଟର ବର୍ତ୍ତମାନ ଅଛନ୍ତି, ସେ ବହୁତ ସମସ୍ୟାର ମାନେ ସମ୍ମୁଖୀନ ହେଉଛନ୍ତି। ଇଭିନ୍ ବି ଏମଡିଏମ୍ର ଯେଉଁ ଦୈନନ୍ଦିନ ଖର୍ଚ୍ଚ ହେଉଛି, ସେଥିପାଇଁ ସେ ବି ଭାରାକ୍ରାନ୍ତ ହେଲେଣି। ତେଣୁ ଏଇସବୁ କାରଣ ଯୋଗୁଁ ଆମେ ପ୍ରିଲିମିନାରୀ ଷ୍ଟେଜରେ ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ। ଆମେ ବର୍ତ୍ତମାନ ଦୁଇଟା ଟିମ୍ ଗଠନ କରିଛୁ। ଗୋଟେ ଟିମ୍କି ଆମେ ରଖିଛୁ ଆମର ଆକାଉଣ୍ଟାଣ୍ଟସ୍ କମ୍ ଆମର ଏବିଓ ବିଆରସିସି ରହିଛନ୍ତି ଗୋଟେ ଟିମ୍ରେ, ଆଉ ଗୋଟେ ଟିମ୍ରେ ଆଉ ଜଣେ ଆକାଉଣ୍ଟାଣ୍ଟ ସହିତ ଆମର ବଡ଼ ବାବୁ ରଖିଛୁ, ଯେଉଁମାନେ କି ତାଙ୍କର ଏମଡିଏମ୍ ସେକ୍ସନ ଆଉ ଡିଜି ଗଭର ଯେଉଁଗୁଡ଼ାକ ସବୁ ପଇସା ଉଠାଣ କରୁଛନ୍ତି, ସେଗୁଡ଼ିକ ସେ ପ୍ରଦାନ କରିବେ। ବ୍ୟାଙ୍କକୁ ମଧ୍ୟ ଆମେ ଲେଖିଥିଲୁ, ଇଏ ମ୍ୟାଡ଼ାମ ଯେଉଁ ପିରିୟଡ଼ରେ ସବୁ ରହିଛନ୍ତି, ସେମାନଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିଲା ପରେ ଆମେ ଚେକିଂ କରିସାରିଲା ପରେ ଯାହା ସବୁ ନିର୍ଯାସ ବାହାରିବ ସେଇ
ଦେଖ, ସିଆରସିଙ୍କର ଜଏଣ୍ଟ ଦସ୍ତଖତ ରହିଛି ବିଲ୍ରେ।
ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଜଏଣ୍ଟ ସିଗ୍ନେଚରୀ ସେମାନଙ୍କର ଉଠେଇଥିବେ, ମାନେ ଦୁଇ ଜଣ ଯାକ ହିଁ ସେଇ ପଇସା ଉଠାଣର ରେସ୍ପନ୍ସିବିଲିଟି। ତେଣୁ ଯାହା ହବ, ଦୁଇ ଜଣ ହିଁ ସମଭାଗରେ ଦଣ୍ଡିତ ହେବେ।
ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।